5Tରେ ରୂପାନ୍ତରିତ ଚାରିଟି ହାଇସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟରେ ଆଜି କେନ୍ଦୁଝର ଜିଲ୍ଲାର 45ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ତନ୍ମଧ୍ୟରୁ ହାଟଡିହି ବ୍ଲକର ଚାରିଟି ସ୍କୁଲ ଉଦ୍ଘାଟିତ ହୋଇଯାଇଛି। ଏଥିଲାଗି ସମସ୍ତ ଚାରିଟି ଯାକ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶାସଙ୍ଗ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ବ୍ଲକର ବିଇଓ ଧନେଶ୍ୱର ଖଣ୍ଡେଇ, ଜିଲ୍ଲା ପରିଷଦ ସୁକାନ୍ତି ଜେନା, ସରପଞ୍ଚ ମଧୁସ୍ମିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ହାଇସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରିତ କରି ସବୁ କ୍ଷେତ୍ରରେ ଅତ୍ୟାଧୁନିକ ଶିକ୍ଷାଦାନର ବ୍ୟବସ୍ଥା କରିପାରିଥିବାରୁ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ହାବଳେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପଢ଼ିହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ବ୍ଲକ ସହ ଶିକ୍ଷା ଅଧିକାରୀ ସୁରେଶ କୁମାର ଜେନା, ସରପଞ୍ଚ ରମାକାନ୍ତ ନାୟକ, ସମିତି ସଭ୍ୟ ତାରିଣୀ ପ୍ରସାଦ ସେନାପତି ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ହାଇସ୍କୁଲଗୁଡ଼ିକରେ ଭଙ୍ଗା ଶ୍ରେଣୀଗୃହରେ ଶିକ୍ଷାଦାନ ହେଉଥିବା ବେଳେ 5Tରେ ରୂପାନ୍ତରିତ ହେବା ପରେ ଏହାର ରୂପରେଖ ସମ୍ପୂର୍ଣ୍ଣ ବଦଳିଯାଇଛି। ଅତ୍ୟାଧୁନିକ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କଥା କୁହା କାନ୍ଥ, ସ୍କୁଲ ଭିତର ଫୁଲ ବଗିଚା ଏବେ ସ୍କୁଲର ଶୋଭାବର୍ଦ୍ଧନ କରୁଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T high school ଗୁଡ଼ିକ ଉଦ୍ଘାଟନ ହେଇଛି। ହାଟଡିହି ବ୍ଲକରେ ଚାରୋଟି ହାଇସ୍କୁଲ, ତନ୍ମଧ୍ୟରୁ ଆମେ ହାବଳେଶ୍ୱର ହାଇସ୍କୁଲରେ ଅଛୁ। ହାବଳେଶ୍ୱର ହାଇସ୍କୁଲରେ ଆମେ ଆଜି ଦେଖିଲୁ, ହାଇସ୍କୁଲରେ ବହୁ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ମଧ୍ୟ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନୂତନ ପଦକ୍ଷେପ, ଭିକେ ପାଣ୍ଡିଆନ ସାର୍ଙ୍କର ମଧ୍ୟ ନୂତନ ପିଲାମାନଙ୍କ ପାଇଁ ଚିନ୍ତାଧାରା ଯେଉଁ ନେଇ ଆଣିଛନ୍ତି ଯେ ହାଇସ୍କୁଲରେ ଖେଳ ପଡ଼ିଆ ଅଛି, ଇ ଲାଇବ୍ରେରୀ ଅଛି, ସ୍ମାର୍ଟ କ୍ଲାସ୍ ଅଛି, ସବୁ ପ୍ରକାର ପିଲାମାନଙ୍କ ସୁବିଧା ସୁଯୋଗ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ହାବଳେଶ୍ୱର ଗ୍ରାମ ପଞ୍ଚାୟତର ହାବଳେଶ୍ୱରଠାରେ 5T ଅଧୀନରେ ବିଦ୍ୟାଳୟର ଉଦ୍ଘାଟନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଉଛି। ଏଇ ହାଇସ୍କୁଲର ଯେଉଁଭଳି ଭାବରେ ଆଜି ଉନ୍ନତିକରଣ ହୋଇଛି, ରୂପାନ୍ତକରଣ ହୋଇଛି, ଆପଣ ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ସାରା ଓଡ଼ିଶାରେ ପ୍ରୟାସ ଜାରି ରଖିଛନ୍ତି, ତାକୁ ପିଲାମାନଙ୍କ ପାଇଁ ଯେଉଁ ପ୍ରେରଣା ଯୋଗାଇ ଦେଇଛନ୍ତି, ପାଠ ପଢ଼ିବାର ଯେଉଁ ଉତ୍ସାହ ଉଦ୍ଦୀପନା ଆଣିଦେଇଛନ୍ତି, ଏହାଦ୍ୱାରା ସ୍କୁଲର ସମସ୍ତ କର୍ମଚାରୀ ତଥା ଏଇ ଗାଁର ସମସ୍ତ ଗ୍ରାମବାସୀ ତଥା ଏଇ ପଞ୍ଚାୟତର ସମସ୍ତ ଅଧିବାସୀମାନେ ଉପକୃତ ହେଉଛନ୍ତି। କାରଣ ଏ ସ୍କୁଲର ବିଲ୍ଡିଂ ନଥିଲା। ଏ ବିଲ୍ଡିଂ ନୂତନ ଭାବରେ ତିଆରି ହୋଇ ଆଜି ଯେଉଁ ରୂପାନ୍ତରୀକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ମାଧ୍ୟମରେ ହାବଳେଶ୍ୱର ସ୍କୁଲକୁ ରୂପାନ୍ତର କରି ନେଇଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ଏଇଭଳି ପଦକ୍ଷେପ ନେବା ଦ୍ୱାରା ଶିକ୍ଷାର ବିକାଶ ହେଇଛି। ଆଜି ପିଲାମାନେ ଇନ୍ସପାୟାର ହେଇ ପ୍ରାଇଭେଟ୍ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସୁଛନ୍ତି। ଆମ ସ୍କୁଲରେ ଯାହା ଷ୍ଟ୍ରେଙ୍ଗଥ ଥିଲା, ନିଶ୍ଚିତ ଭାବରେ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆନନ୍ଦପୁର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।